ଦେଖନ୍ତୁ, ଆଜି ଦିନ ହେଉଛି ବିଶେଷ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଧାର୍ମିକ କଥା କହିବା, ଆଧ୍ୟାତ୍ମିକ କଥା କହିବା, ଧର୍ମୀୟ ଭାବନା କଥା କହିବା ଆଉ ବିଜ୍ଞାନ ସମ୍ମତ କଥା କହିବା। ଆଜି ଦିନ ହେଉଛି ଏ ତିନୋଟି ଜିନିଷ। ଯେତେବେଳେ ପ୍ରଥମ ପହିଲି ଭୋଗ ଲାଗି କରାଯାଏ, ପ୍ରଥମ ମାର୍ଗଶିର ମାସର ପ୍ରଥମ ସଂକ୍ରାନ୍ତି, ଯେତେବେଳେ ସଂକ୍ରାନ୍ତି ହେଉଛି 12, ପୂର୍ଣ୍ଣିମା ହେଉଛି 12, ଯେତେବେଳେ ଅମାବାସ୍ୟା 12, ଯେତେବେଳେ ତିଥି 12, ରାଶି ହେଉଛି 12, ଯେତେବେଳେ ଦକ୍ଷିଣାୟନ, ଯେତେବେଳେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି କରାଯାଏ, ଆଜି ପ୍ରବଳ ଥଣ୍ଡା ମଧ୍ୟ ପଡ଼େ। ଏହି ଦୃଷ୍ଟିରୁ ଯେତେବେଳେ ମା ଯଶୋଦା ଯେତେବେଳେ ତାଙ୍କର ପୁଅକୁ ନିଜର ବ୍ୟଞ୍ଜନ ପ୍ରସ୍ତୁତ କରି କାଉ କାହା କହିବା ପୂର୍ବରୁ ଯେତେବେଳେ ପ୍ରସ୍ତୁତ କରାଯାଏ, ସେକୁ ପହିଲି ଭୋଗ ଖାଇବା ପାଇଁ ଆଜି ବଳଦେବଜୀଉ ମନ୍ଦିରରେ ଯେତେବେଳେ ବିଶ୍ୱ ନିୟନ୍ତା ଯିଏକି ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବଜୀଉଙ୍କ ମନ୍ଦିରରେ ଭୋଗ ଲାଗି କରାଯାଇଥାଏ, ସେ ଭୋଗକୁ ନେଇକି ସମସ୍ତେ ଆଜି ପାଇବା ପାଇଁ ଯେତେ ଦେଖନ୍ତୁ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଯାଇଛନ୍ତି। ଏହାର ସମସ୍ତ ବିଶେଷ ବିଶେଷ ଭାବେ ଆମେ ଜାଣିବା ପାଇଁ ଯିଏ ପୂଜା ପଣ୍ଡା ସେବାୟତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପହିଲି ଭୋଗ କଥା କୁହାଯାଏ, ଆଜି ପହିଲି ଭୋଗ ଯେତେ ପ୍ରଥମ ଶସ୍ୟରୁ ପହିଲି ଭୋଗ କରାଯାଏ, କିଭଳି ଭାବରେ ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। 13 ଯାତ୍ରାରେ ବିଭିନ୍ନ ବିଭିନ୍ନ ପ୍ରକାର ଅନଳି ଭୋଗ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରାଯାଏ। ଯଥା ହେଉଛି ଧନୁ ସଂକ୍ରାନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଏଇଖିଣି କ୍ଷେତର ଅମଳ ପ୍ରସ୍ତୁତ କରାଯାଏ। ପ୍ରଥମ ଅମଳ ପ୍ରସ୍ତୁତରେ ଯେଉଁ ଧାନରୁ ଖଇ ଏବଂ ଗୁଡ଼ର ମିଶ୍ରିତରେ ମହାପ୍ରଭୁଙ୍କର ଯେଉଁ ଧନୁ ମୁଆଁ ପ୍ରସ୍ତୁତ କରାଯାଏ, ଆଜି ଭୋଗ ଲଗାଯାଇଥାଏ। ଯେହେତୁ ପହିଲି ଭୋଗ ଦୀର୍ଘ ଏକ ମାସ ଧରି ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଥାନ୍ତି। ଏହି ସମୟରେ ମାତା ଲକ୍ଷ୍ମୀ କ୍ଷେତ୍ରକୁ ଗମନ କରିଥାନ୍ତି। ଯେହେତୁ କ୍ଷେତକୁ ଗମନ କଲା, ସମସ୍ତ ଦାୟିତ୍ୱ ଯଶୋମତୀ ମାତାଙ୍କ ପାଖରେ ପଡ଼ିଥାଏ। ଯେହେତୁ ଆପଣ ଜାଣିଥିବେ, ପୁଅଙ୍କର ପେଟ ମା ହିଁ ଚିହ୍ନେ, ତେଣୁକରି ସମସ୍ତ ରକମ ବ୍ୟଞ୍ଜନ ପ୍ରସ୍ତୁତ କରି ଏଇ ପହିଲି ଧୂପ ଅଣଉଦିଆରେ ସମୟରେ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ। ଇଏ ହେଉଛି ପହିଲି ଭୋଗର ସ୍ୱତନ୍ତ୍ର ବିଶେଷତ୍ୱ।
ଆଚ୍ଛା, ପହିଲି ଭୋଗର ବିଶେଷତ୍ୱ ଦେଖିଲେ, ଆଜି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଯେତେବେଳେ ପହିଲି ଭୋଗ ପାଇବା ପାଇଁ, ମାଆର ଆଶିଷ, ମାଆର ହାତରନ୍ଧା ଖାଦ୍ୟ ଖାଇବା ପାଇଁ ସିଦ୍ଧ ବଳଦେବଜୀ ପାଖରେ କେତେ ଭିଡ଼ ଲାଗିଛି?
ଦେଖନ୍ତୁ, ମାସନ୍ତ ଧନୁ ସଂକ୍ରାନ୍ତି ଠାରୁ ଆସନ୍ତା ମକର ମାସନ୍ତ ଦିନ ମା ଲକ୍ଷ୍ମୀ ତାଙ୍କ ବାପଘରୁ ଗମନ କରନ୍ତି। ତେଣୁ ମା ଯଶୋମତୀ ମା ଅତି ଶ୍ରଦ୍ଧାଳେ ବଡ଼ ରାତି, ତେଣୁକରି ଭୋରୁ ଭୋରୁ ତାଙ୍କର 64 ବ୍ୟଞ୍ଜନ ବା ପୋଡ଼ପିଠା, ପକୁଡ଼ି, କାକରା କରି ସିଦ୍ଧ ବଳଦେବଜୀ ମହାପ୍ରଭୁ, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରାଙ୍କୁ ଉଠି ତାଙ୍କୁ ବ୍ୟଞ୍ଜନ କରନ୍ତି। ସେଇ ଶ୍ରଦ୍ଧାଳୁ ଭକ୍ତମାନେ ରାତି 3ଟାରୁ ଲକ୍ଷାଧିକ ଭକ୍ତ ଜନସମାଗମ ହୋଇଛନ୍ତି। ପ୍ରଭୁଙ୍କ ଦର୍ଶନ କରିବେ, କୃପା ଲାଭ କରିବେ। ଆଉ ତାଙ୍କଠାରେ ଆଜି ଯେତେ ମାନେ 12 ମାସ 13 ପର୍ବରୁ ଆଜି ମାସଟା ହେଉଛି ଶ୍ରେଷ୍ଠ ମାସ। ଧନୁରୁ ମକର ସଂକ୍ରାନ୍ତି ହେଉଛନ୍ତି ଶ୍ରେଷ୍ଠ।
ଆପଣ ଶୁଣୁଥିଲେ ଯେ ଧନୁରୁ ମକର ସଂକ୍ରାନ୍ତି ହେଉଛି ଶେଷ ମାସ, ଯେଉଁଠିକି ଆଜି ସମୃଦ୍ଧିର ମାସ, ଯେଉଁଠିକି ମାର୍ଗଶିର ମାସରେ ଯେତେବେଳେ ଫସଲ ଅମଳ କରାଯାଏ, ସେଇ ସମୃଦ୍ଧିକୁ ନେଇ ଘରେ ସାଇତି ରଖାଯାଏ, ବର୍ଷକ ସାରା ଆହାର ଖାଆଯାଏ।